Hello students, welcome again to Prince College online classes. ତ ଛୁଆ, ଲାଷ୍ଟ ଲେକ୍ଚର ଆମେ ପଢ଼ୁଥିଲେ ନା hydrolysis of ester, hydrolysis of acid chloride and acid ଆନହାଇଡ୍ରାଇଡ୍ରୁ କେମିତି କ'ଣ ପ୍ରଡ୍ୟୁସ୍ ହେଉଥିଲା ନା କାର୍ବୋକ୍ସିଲିକ୍ ଏସିଡ୍। ତାକୁ ଆମେ କ'ଣ କରୁଥିଲେ ନା ଯଦି ଏସିଡ୍ ହାଇଡ୍ରୋଲିସିସ୍ ବା ନର୍ମାଲ ହାଇଡ୍ରୋଲିସିସ୍ କରୁଥିଲେ, ତାହେଲେ ସେ କ'ଣ ପ୍ରଡ୍ୟୁସ୍ କରୁଥିଲା? କାର୍ବୋକ୍ସିଲିକ୍ ଏସିଡ୍। ବା ତାକୁ ଯଦି ଆମେ କ'ଣ କରିବା ନା in the presence of base ଯଦି ହାଇଡ୍ରୋଲିସିସ୍ କରୁଥିଲେ, ତାହେଲେ କାର୍ବୋକ୍ସିଲେଟ୍ ଆୟନ୍ ପ୍ରଡ୍ୟୁସ୍ କରୁଥିଲ, which on acidification produce carboxylic acid. ତେଣୁ ଆଜି ଛୁଆ 7 ନମ୍ବର ମେଥଡ଼ ଅଫ୍ ପ୍ରିପାରେସନ୍ କ'ଣ ପଢ଼ିବା? From trihalogen derivative of hydrocarbon, from trihalogen derivative of hydrocarbon. ଛୁଆ, ଟ୍ରାଇହାଲୋଜେନ୍ ଡେରିଭେଟିଭ୍ ମାନେ କ'ଣ ନା ତିନିଟା ହାଲୋଜେନ୍ ଥିବ ନା। When definition ଦେଖ, when 1 comma 1 comma 1 trihalogen derivative of alkane undergo hydrolysis, when 1 comma 1 comma 1 trihalogen derivative of alkane undergo hydrolysis in the presence of aqueous NaOH or aqueous KOH, produce carboxylic acid. ତେଣୁ ଛୁଆ, କ'ଣ କହିଲା ଡେଫିନେସନ୍ ନା when 1 comma 1 comma 1 trihalogen derivative of alkane undergo hydrolysis in the presence of aqueous NaOH or aqueous KOH, produce carboxylic acid. ଛୁଆ, ଗୋଟିଏ ଗୋଟିଏ ଜିନିଷ ବୁଝ। ପ୍ରଥମେ ଆମେ ଦେଖିବା 1 comma 1 comma 1 trihalogen derivative ମାନେ କ'ଣ ନା ସିଏ କହୁଛି ଗୋଟିଏ ସିଙ୍ଗଲ କାର୍ବନକୁ ତିନିଟା ଯାକ ହାଲୋଜେନ୍ ଲାଗିଥିବ। ଯେଉଁ ହାଲୋଜେନ୍ ତିନିଟା ଲାଗିଥିବ, ସେ କ'ଣ ହେଇଥିବ ନା ଗୋଟେ ସିଙ୍ଗଲ କାର୍ବନ ଆଟମକୁ ଏପଟକୁ ତୁମର ଆର୍ ଗ୍ରୁପ୍ ଯାହା ଲାଗୁ ନହେଲେ ତା ଲାଗୁ, ତେଣୁ କ'ଣ ହେଇଥିବ? କାର୍ବନ ଆଟମକୁ ତିନିଟା ଯାକ କ'ଣ ଲାଗିଥିବ? ସିଙ୍ଗଲ କାର୍ବନ ଆଟମକୁ ତିନିଟା ଯାକ ହାଲୋଜେନ୍ ଲାଗିଥିବ। ଦେଲେ ସେଇ ସେମ୍ କାର୍ବନକୁ ଯେହେତୁ ତିନିଟା ହାଲୋଜେନ୍ ଆଟମ୍ ଲାଗିଛି, ତେଣୁ ତାକୁ ହିଁ କ'ଣ କହିବା ନା 1 comma 1 comma 1 trihalogen derivative of alkane which undergo hydrolysis in the presence of କ'ଣ ନା aqueous NaOH or କ'ଣ ହବ ନା aqueous KOH। ତେଣୁ ବର୍ତ୍ତମାନ କ'ଣ ହବ ନା ଗୋଟିଏ NaOH ରୁ OH ଆସିକି ଏଠି ଲାଗିବ, X ବାହାରିଯିବ, Na ସହିତ ରିଆକ୍ସନ୍ କରିବ। ତେଣୁ ଏମିତି କେତେଟା ଲାଗିବ ନା ତିନିଟା NaOH ବା ତିନିଟା aqueous KOH ସହିତ ରିଆକ୍ସନ୍ କରିବ, ଦେଇକି କ'ଣ ପ୍ରଡ୍ୟୁସ୍ କରିବ ନା ଏଠି ତିନିଟା NaX or କ'ଣ ହେବ, ତିନିଟା KX ବାହାରିକି ଯିବ। ତେଣୁ ବାହାରିକି ଯାଇକି ପ୍ରଡ୍ୟୁସ୍ କରିବ କ'ଣ ସିଏ ନା RC। ବର୍ତ୍ତମାନ ଏଇ C କୁ କେତେଟା OH ଲାଗିବ? ଗୋଟେ X ବାହାରିଛି, ତା ବଦଳରେ ଗୋଟେ ଗୋଟେ OH ଲାଗିଛି। ତେଣୁ କ'ଣ ହେବ? RCOH OH OH produce ହେବ, which is unstable. ଗୋଟିଏ କାର୍ବନ ଆଟମ୍ରେ ଏତେ ଗୁଡ଼ାକ OH ଗ୍ରୁପ୍ ରହିଲେ ସେ କ'ଣ ହେବ ନା ଅନଷ୍ଟେବଲ୍ ହେଇଯିବ। ଦେଲେ ଅନଷ୍ଟେବଲ୍ ହେଲେ ସେ କ'ଣ ହେବ ନା ଦୁଇଟା ଯେକୌଣସି OH ମଲିକୁଲ ୱାଟର ଫର୍ମେସନ୍ କରିକି ବାହାରିଯିବେ। ୱାଟର ଫର୍ମେସନ୍ କରିକି ବାହାରିଗଲେ କ'ଣ ହେବ ନା RC ଇଏ ଯେଉଁ ଅକ୍ସିଜେନ୍ ସହିତ ଡବଲ ବଣ୍ଡ ଫର୍ମେସନ୍ ହେବ, ଇଏ OH ଭଳିଆ ରହିବ। ତେଣୁ ପ୍ରଡ୍ୟୁସ୍ ହେବ କ'ଣ ନା RC double bond O OH। ତେଣୁ ପ୍ରଡ୍ୟୁସ୍ ହେଲା କ'ଣ ନା କାର୍ବୋକ୍ସିଲିକ୍ ଏସିଡ୍ ହେଲା କି? ତେଣୁ କ'ଣ ହେଲା ନା ଇଏ କ'ଣ 1 comma 1 trihalogen Derivative of hydrocarbon ବା ଆଲକେନ୍ ଲେଖିପାରିବ। ହାଇଡ୍ରୋକାର୍ବନ ବା ଆଲକେନ୍, ତାକୁ କ'ଣ କରାହେଲା ନା ଏକ୍ୱେସ୍ NaOH କିମ୍ବା ଏକ୍ୱେସ୍ KOH ପ୍ରେଜେନ୍ସରେ ହାଇଡ୍ରୋଲିସିସ୍ କଲାବେଳକୁ ସିଏ ଗୋଟେ ପ୍ରଡ଼କ୍ଟ ଫର୍ମେସନ୍ କଲା which is unstable. ତାପରେ ଏଥିରୁ ୱାଟର ମଲିକୁଲ ଲସ୍ ହେଇକି କ'ଣ ପ୍ରଡ୍ୟୁସ୍ ହେଲା ନା କାର୍ବୋକ୍ସିଲିକ୍ ଏସିଡ୍। ଛୁଆ ଦେଖ, ରିଆକ୍ସନଟା ଲେଖିବ, ସବୁ ନୋଟ୍ରେ ଥିବ, ରିଆକ୍ସନ୍ ଲେଖ। ମୁଁ ତୁମକୁ ତଥାପି ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି, ଦୁଇଟା ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ତେଣୁ ଦେଖ ଛୁଆ, ଗୋଟେ ଏକ୍ଜାମ୍ପଲ୍ ଦେଖ। ଯଦି ଆମେ ନେଲେ CHCl3, ୟାକୁ କହିପାରିବା ଆମେ ଟ୍ରାଇକ୍ଲୋରୋ ମିଥେନ୍। ତେଣୁ ଏଇ ଯେଉଁ ଟ୍ରାଇକ୍ଲୋରୋ ମିଥେନ୍କୁ ଯଦି ଆମେ କ'ଣ କରିବା ନା ଏକ୍ୱେସ୍ NaOH ସହିତ ରିଆକ୍ସନ୍ କରିବା। ତେଣୁ କେତେଟା NaOH ସହିତ ଇଏ ରିଆକ୍ସନ୍ କରିବ? ଯେହେତୁ ତିନିଟା କ୍ଲୋରିନ୍ ଏଟମ୍ ଅଛି, ତେଣୁ ତିନିଟା NaOH ସହିତ ରିଆକ୍ସନ୍ କରିବ। ତେଣୁ Na plus ଏଠୁ କ'ଣ କରିବ? Cl ମାଇନସ୍କୁ ନେବ, OH ପ୍ଲସ୍ ଆସିକି, OH ମାଇନସ୍ ଆସିକି ଏଠି କାହାକୁ ଲାଗିବ ନା CH କୁ ଲାଗିବ। ତେଣୁ ଦେଖ, ଏଠି ତୁମକୁ ବୁଝେଇ ଦେଉଛି। ଧର ଯେଉଁ କାର୍ବନକୁ ଗୋଟିଏ ହାଇଡ୍ରୋଜେନ୍, ତିନିଟା କ୍ଲୋରିନ୍ ଲାଗିଛି, ଏମିତି ତିନିଟା NaOH ଅଛନ୍ତି। ଭଲସେ ବୁଝ, ତିନିଟା NaOH ଅଛନ୍ତି। ତେଣୁ Na plus OH minus, Na plus OH minus, Na plus OH minus। ତେଣୁ ଏଠି କ'ଣ ହେବ? Na plus କ'ଣ କରିବ? Cl ମାଇନସ୍କୁ ନେଇକି ଯିବ, Cl bond ସହିତ Cl ମାଇନସ୍କୁ ନେଇକି ଯିବ। ତେଣୁ OH ମାଇନସ୍ ଆସିକି ଗୋଟେ ଗୋଟେ ଲାଗିବ। ଇଏ Cl minus Na plus ସହିତ ପଳେଇବ, ଏ OH ଆସିକି ଏଠି ଲାଗିବ। ପୁଣି ଏ Na plus ଏ Cl ମାଇନସ୍କୁ ନେଇକି ପଳେଇବ, ଇଏ OH ଆସିକି ଏଠି ଲାଗିବ। ତେଣୁ ଫାଇନାଲି କ'ଣ ପ୍ରଡ୍ୟୁସ୍ ହେବ ଦେଖ ନା CH OH ର ହୋଲ୍ ଥ୍ରୀ। ୟାକୁ କ'ଣ ହେବ ନା ତିନିଟା OH ଗ୍ରୁପ୍ ଲାଗିଯିବ, which is unstable. ତେଣୁ ଅନଷ୍ଟେବଲ୍ ହେଲେ କ'ଣ ହେବ ନା ଏଇଥିରୁ ଗୋଟେ ୱାଟର ମଲିକୁଲ ଲୁଜ୍ କରିକି ଇଏ କ'ଣ ପ୍ରଡ୍ୟୁସ୍ କରିବ ନା HC double bond O H, formic acid। H2O ଯେଟା ଲସ୍ ହେବ ତଳେ ଲେଖନ୍ତି ଜେନେରାଲି। ତେଣୁ ପ୍ରଡ୍ୟୁସ୍ ହେବ କ'ଣ ନା ଫର୍ମିକ୍ ଏସିଡ୍। କ୍ଲିଅର ସମସ୍ତଙ୍କର? ତେଣୁ କ'ଣ ହେଲା ନା ଟ୍ରାଇକ୍ଲୋରୋମିଥେନ୍କୁ ଆମେ ଯଦି ଏକ୍ୱେସ୍ NaOH ପ୍ରେଜେନ୍ସରେ କ'ଣ କରୁଛେ ନା ହାଇଡ୍ରୋଲିସିସ୍ କରୁଛେ, ତିନିଟା ଯାକ କ୍ଲୋରିନ୍ ବାହାରିକି, ତେଣୁ ଥ୍ରୀ ହାଇଡ୍ରକ୍ସିଲ୍ ଡେରିଭେଟିଭ୍ ମାନେ ତିନିଟା ହାଇଡ୍ରକ୍ସିଲ୍ ଗ୍ରୁପ୍ ଲାଗିଯିବ, ଟ୍ରାଇ ହାଇଡ୍ରକ୍ସି ଡେରିଭେଟିଭ୍ ପ୍ରଡ୍ୟୁସ୍ ହେବ, which on further କ'ଣ ହେବ? ୱାଟର ମଲିକୁଲ ଲସ୍ କରିକି ପ୍ରଡ୍ୟୁସ୍ କରିବ କାର୍ବୋକ୍ସିଲିକ୍ ଏସିଡ୍, ବା ଏଠି ପ୍ରଡ୍ୟୁସ୍ କଲା କ'ଣ ନା ଫର୍ମିକ୍ ଏସିଡ୍। ସେମିତି ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦେଖ, କ୍ଲିୟର ହେଇଯାଇଥିବ ସମସ୍ତଙ୍କର। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 2 ଦେଖ। ଯଦି ତୁମେ ଏଇଠି ନେବ CH3 CCl3, ୟାକୁ କ'ଣ ଆମେ ଲେଖିପାରିବା? ୟାର ନାମ ନା ଟ୍ରାଇକ୍ଲୋରୋ ଇଥେନ୍। ଟ୍ରାଇକ୍ଲୋରୋ ଇଥେନ୍କୁ ଯଦି ଆମେ ରିଆକ୍ସନ୍ କରିବା କାହା ସହିତ ନା ତିନିଟା ଏକ୍ୱେସ୍ KOH suppose ଦେଇଦେଲେ, ତାହେଲେ ଇଏ କ'ଣ ପ୍ରଡ୍ୟୁସ୍ କରିବ ନା ତିନିଟା KCl molecule ବାହାରିଯିବ, ଦେଇକି ପ୍ରଡ୍ୟୁସ୍ ହେବ CH3 COH ର ହୋଲ୍ ଥ୍ରୀ। ତିନିଟା OH ମଲିକୁଲ ଲାଗିଛି, ତେଣୁ ଇଏ ଅନଷ୍ଟେବୁଲ୍ ରହିବ। ତେଣୁ ଇଏ କ'ଣ କରିବ? ଗୋଟେ ୱାଟର ମଲିକୁଲ ଲସ୍ କରିକି କ'ଣ ପ୍ରଡ୍ୟୁସ୍ କରିବ ନା CH3 C double bond O OH, acetic acid। ଛୁଆ, କାର୍ବୋକ୍ସିଲିକ୍ ଏସିଡ୍ର କ୍ୱେଶ୍ଚନ୍ ଯେତେବେଳେ ମାଗିବ, ଜେନେରାଲି ସେ କ'ଣ ମାଗିଥିବ? ଯଦି ପ୍ରିପାରେସନ୍, ମେଥଡ଼ ଅଫ୍ ପ୍ରିପାରେସନ୍ ମାଗିଥିବ, ସେ ମାଗିଥିବ କି write any two method of preparation of acetic acid, ହଁ କି ନାହିଁ? ତେଣୁ ଦୁଇଟା method of preparation of acetic acid ଯଦି ଏନି ଟୁ ମାଗିଥାଏ, ତୁମେ ଯେତେ ଗୁଡ଼ାକ ପ୍ରିପାରେସନ୍ ପଢ଼ା ହେବ, ସେଥିରୁ ଯେକୌଣସି ଦୁଇଟା ଲେଖିପାରିବ। ଯଦି ସିଏ ମେନସନ୍ କରିଦେଇଥିବ ସ୍ପେସିଫିକ୍ ଯେ write preparation of acetic acid from trichloroethane ବା acetic acid from trichloro haloalkane, trichloro halogen derivative of alkane, ତେଣୁ ଏମିତି ଯଦି କ୍ୱେଶ୍ଚନ୍ ମାଗିଥିବ, ମୁଁ କ୍ୱେଶ୍ଚନ୍ ତୁମକୁ ଲାଷ୍ଟରେ ଦେଇଦେବି, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏହାର ଦେଇଦେବି, ଆଉ କିଛି କ୍ୱେଶ୍ଚନ୍ ତୁମକୁ କରିବା ପାଇଁ ଦେବି। ତେଣୁ ସେଇଠୁ କ୍ଲିୟର ହେଇଯିବ କେମିତି ତୁମର କ୍ୱେଶ୍ଚନ୍ ଆସେ। ତେଣୁ କ୍ଲିୟର ହେଲା କେମିତି ଆମେ ପ୍ରିପାରେସନ୍ କରିବା from trihalogen derivative of ହାଇଡ୍ରୋକାର୍ବନରୁ କ'ଣ ପ୍ରଡ୍ୟୁସ୍ କରିବା ନା କାର୍ବୋକ୍ସିଲିକ୍ ଏସିଡ୍। କ୍ଲିୟର ସମସ୍ତଙ୍କର? ତେଣୁ ନେକ୍ସଟରେ କ'ଣ ପଢ଼ିବା ନା 8 ନମ୍ବର ମେଥଡ଼ ଅଫ୍ ପ୍ରିପାରେସନ୍। ତ 8 ନମ୍ବର ପ୍ରିପାରେସନ୍ କ'ଣ ପଢ଼ିବା?
From methyl ketone. କେଉଁଥିରୁ କାର୍ବୋକ୍ସିଲିକ୍ ଏସିଡ୍ ପ୍ରିପାରେସନ୍ କରିବା ନା ଫ୍ରମ୍ ମିଥାଇଲ୍ କିଟୋନ୍। This reaction କୁ ଅଲସୋ କ'ଣ କହନ୍ତି ନା ହାଲୋଫର୍ମ ରିଆକ୍ସନ୍। ଅଲରେଡ଼ି ଆଲଡିହାଇଡ୍ କିଟୋନ୍ରେ ପଢ଼ା ହେଇଛି ହାଲୋଫର୍ମ ରିଆକ୍ସନ୍ ବା ଆୟୋଡୋଫର୍ମ ରିଆକ୍ସନ୍ ଅଲରେଡ଼ି ପଢ଼ା ହେଇଛି। Iodoform reaction is also an example of haloform reaction ବା ଫ୍ରମ୍ ମିଥାଇଲ୍ କିଟୋନ୍। ବୁଝ ସାର୍, କ'ଣ କ'ଣ ହେବ? ସୋ ମିଥାଇଲ୍ କିଟୋନ୍ କାହାକୁ କହନ୍ତି ନା କାର୍ବୋନିଲ୍ ଗ୍ରୁପକୁ ଯଦି କ'ଣ ହେଇଥିବ ନା କାର୍ବୋନିଲ୍ ଗ୍ରୁପ୍ର ଦୁଇ ସାଇଡ଼୍ରେ କ'ଣ ହେବ ନା ଆଲକାଇଲ୍ ଗ୍ରୁପ୍ ଲାଗିଥିଲେ ତାକୁ କିଟୋନ୍ କହିବା। ସେଇଥିରୁ କ'ଣ ହେବ, ଗୋଟିଏ ଆଲକାଇଲ୍ ଗ୍ରୁପ୍ ଫିକ୍ସ ହେଇଥିବ ମିଥାଇଲ୍, ଏପଟ ଯେକୌଣସି ଆର୍ ଗ୍ରୁପ୍ ହେଇଥିବ, ଠିକ୍ ନାହିଁ? ତେଣୁ ୟାକୁ ହିଁ କ'ଣ କହନ୍ତି ନା ମିଥାଇଲ୍ କିଟୋନ୍। ତେଣୁ ମିଥାଇଲ୍ କିଟୋନ୍ର ଆମେ ପ୍ରଡ୍ୟୁସ୍ କରିବା କ'ଣ ନା କାର୍ବୋକ୍ସିଲିକ୍ ଏସିଡ୍। ତେଣୁ ଛୁଆ, ମିଥାଇଲ୍ କିଟୋନ୍କୁ କାହା ସହିତ ରିଆକ୍ସନ୍ କରାଯିବ ନା when methyl ketone reacts with sodium hypohalite NaOX, ୟାକୁ କହନ୍ତି ସୋଡ଼ିୟମ୍ ହାଇପୋହାଲାଇଟ୍। ତେଣୁ ମିଥାଇଲ୍ କିଟୋନ୍ କାହା ସହିତ ରିଆକ୍ସନ୍ କରିବ? Sodium hypohalite. Then it will produce sodium salt of carboxylic acid, RC double bond O ONA। ତେଣୁ ତିନିଟା NaOX ପ୍ରେଜେନ୍ସର ରିଆକ୍ସନ୍ କରିବ, ଦେଇକି ପ୍ରଡ୍ୟୁସ୍ କରିବ କ'ଣ ନା RCONA। ୟାକୁ କହନ୍ତି sodium salt of carboxylic acid as well as କ'ଣ ପ୍ରଡ୍ୟୁସ୍ କରିବ ନା ହାଲୋଫର୍ମ ବା ତାକୁ କହନ୍ତି CHX3। ୟାର ନାଁ କ'ଣ ନା ହାଲୋଫର୍ମ। ତେଣୁ ଯେଉଁ sodium salt of carboxylic acid produce ହେଲା, ତେଣୁ ୟାକୁ କ'ଣ କରାଯିବ ନା ଏସିଡିଫିକେସନ୍ କରିଦେଲେ କ'ଣ ପ୍ରଡ୍ୟୁସ୍ କରିବ ବା HCl ପ୍ରେଜେନ୍ସରେ ରିଆକ୍ସନ୍ କରିଦେଲେ କ'ଣ ପ୍ରଡ୍ୟୁସ୍ କରିବ ନା RC double bond O H, carboxylic acid produce ହେବ। ତେଣୁ କ'ଣ ହେଲା ଛୁଆ ନା ସୋଡ଼ିୟମ୍ ହାଇପୋହାଲାଇଟ୍ ଦ୍ୱାରା କାହାକୁ ରିଆକ୍ସନ୍ କରାହେଲା ନା ମିଥାଇଲ୍ କିଟୋନ୍କୁ, ମାନେ କିଟୋନ୍ର କାର୍ବୋନିଲ୍ ଗ୍ରୁପକୁ ଯଦି at least one CH3 group ଲାଗିଥିବ, ତାହେଲେ ସେ କେଉଁଠି କନଭର୍ଟ କରିଦେବ ତାକୁ ନା କାର୍ବୋକ୍ସିଲିକ୍ ଏସିଡ୍କୁ। ତେଣୁ ସୋଡ଼ିୟମ୍ ହାଇପୋହାଲାଇଟ୍ ସହିତ ରିଆକ୍ସନ୍ କଲେ ପ୍ରଡ୍ୟୁସ୍ କରିବ sodium salt of carboxylic acid as well as one amount of haloform। ତେଣୁ ୟାକୁ କ'ଣ କରାହେବ ନା ଏଇ ଯେଉଁ ସୋଡ଼ିୟମ୍ ସଲ୍ଟ ଅଫ୍ କାର୍ବୋକ୍ସିଲିକ୍ ଏସିଡ୍କୁ ପ୍ରୋଟୋନେସନ୍ ବା ପ୍ରୋଟୋନେସନ୍ ନାହିଁ, ଏସିଡିଫିକେସନ୍ କରିଦେଲେ ସିଏ କ'ଣ ପ୍ରଡ୍ୟୁସ୍ କରିବ ନା କାର୍ବୋକ୍ସିଲିକ୍ ଏସିଡ୍। ଦେଖ, ଏକ୍ଜାମ୍ପଲ୍ ଦେଇକି ବୁଝିବା। ବ୍ୟୁଟାନୋନ୍କୁ ଯଦି ଆମେ ରିଆକ୍ସନ୍ କରିବା କାହା ସହିତ? 3 NaOI ସହିତ, ଦେଖିବା କ'ଣ ପ୍ରଡ୍ୟୁସ୍। କ'ଣ ହେବ ଛୁଆ? ଯେଉଁ ମିଥାଇଲ୍ ଗ୍ରୁପଟା ଅଛି, ସିଏ କ'ଣ ପ୍ରଡ୍ୟୁସ୍ କରିବ ନା CHI3। ତେଣୁ ହେବ କ'ଣ, ତମେ ଦେଖିବ ଯେତେବେଳେ ଏମିତି ଥିବ, ତେଣୁ କାର୍ବୋନିଲ୍ ଗ୍ରୁପକୁ ଯେଉଁ CH3 group ଲାଗିଥିବ, ସିଏ କେଉଁଠିକି କନଭର୍ଟ ହେଇଯିବ ରେ ନା ହାଲୋଫର୍ମ। ତେଣୁ ଏଇ ନା ଇଏ CHI3କୁ କନଭର୍ଟ ହେଇଯିବ, ଏଇ କାର୍ବୋନିଲ୍ ଗ୍ରୁପକୁ କିଏ ଲାଗିଯିବ ନା ONA। ତେଣୁ କ'ଣ ପ୍ରଡ୍ୟୁସ୍ ହେବ? ତେଣୁ CH3 ଏଇ ଯେଉଁ ପାର୍ଟଟାକୁ ଲାଗିଯିବ ONA, ଆଉ ଇଏ ପାର୍ଟ କେଉଁଠିକି କନଭର୍ଟ ହେଇଯିବ ନା ହାଲୋଫର୍ମକୁ। ତେଣୁ ଦେଖ କ'ଣ ହେବ ନା CH3 CH2 C double bond O ONA plus ଆର ଗ୍ରୁପଟା କେଉଁଠି କନଭର୍ଟ ହେଇଯିବ? ମିଥାଇଲ୍ ଗ୍ରୁପ୍ ଯେଉଁ ଅଛି, ସବୁ ହାଲୋଫର୍ମ ରିଆକ୍ସନ୍ରେ କେଉଁଠି କନଭର୍ଟ ହେଇଯିବ ନା CHI3। ଯେହେତୁ ଏଠି ଆୟୋଡ଼ିନ୍ ନେଇଛେ, ସେଇଥିପାଇଁ I3 କି କନଭର୍ଟ ହେଉଛି। ଯଦି କ୍ଲୋରିନ୍ ନେଇଥାନ୍ତେ, କ୍ଲୋରିନ୍ Cl3 ହେଇଥାନ୍ତା। ତେଣୁ ୟାର ନାଁ କ'ଣ ଛୁଆ ନା ଆୟୋଡୋଫର୍ମ। ଏଜ୍ ୱେଲ୍ ଏଜ୍ କ'ଣ ପ୍ରଡ୍ୟୁସ୍ ହେଲା ନା ସୋଡ଼ିୟମ୍ ପ୍ରୋପାନୋଏଟ୍। ତେଣୁ ୟାକୁ କ'ଣ ହେବ ନା ଏସିଡିଫିକେସନ୍ କରିଦେଲେ ପ୍ରଡ୍ୟୁସ୍ କରିବ କ'ଣ HCl ପ୍ରେଜେନ୍ସରେ। ତାକୁ HCl ପ୍ରେଜେନ୍ସରେ ଯଦି ରିଆକ୍ସନ୍ କରିବା, ତାହେଲେ ସେ କ'ଣ ହେଇଯିବ? ଏସିଡିଫିକେସନ୍ ହେବ। ତେଣୁ ONA କେଉଁଠୁ କନଭର୍ଟ ହେଇଯିବ ନା OH କୁ। ତେଣୁ ପ୍ରଡ୍ୟୁସ୍ ହେବ କ'ଣ ନା CH3 CH2 C double bond O OH। ତେଣୁ ପ୍ରଡ୍ୟୁସ୍ ହେବ Propanoic acid. ଯେମିତି ଆୟୋଡୋଫର୍ମ ରିଆକ୍ସନ୍ ଥିଲା ଛୁଆ, as well as same reaction. ତେଣୁ କ'ଣ ହେବ? ମିଥାଇଲ୍ କିଟୋନ୍ ରିଆକ୍ସନ୍ କରିବ ସୋଡ଼ିୟମ୍ ହାଇପୋହାଲାଇଟ୍ ସହିତ, ପ୍ରଡ୍ୟୁସ୍ କରିବ sodium salt of carboxylic acid, which on acidification produce carboxylic acid. ତେଣୁ ଏଠି ଏକ୍ଜାମ୍ପଲ୍ ରହିଲା, ନୋଟ୍ସରେ ଆହୁରି ଏକ୍ଜାମ୍ପଲ୍ ଥିବ, ପଢ଼ିବ, ତାପରେ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। Thank you.